ଖଣ୍ଡଗିରି ସ୍ଥିତ ଜଣେ ବାବାଙ୍କ ନାଁରେ ଆସିଛି ବଳାତ୍କାର ଅଭିଯୋଗ। ଏହି ବାବାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ଦାସ। ସେ ତାଙ୍କ ଆଶ୍ରମରେ ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି ଜଣେ ମହିଳା। ଏହି ବାବା ଜଣଙ୍କ ରାତିରେ କୃଷ୍ଣ ବେଶରେ ସଜେଇ ହୋଇ କଦମ୍ବ ଗଛ ମୂଳରେ ମୃଗ ଛାଲ ପିନ୍ଧି ବସନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ଏହି ସମୟରେ ବାବା ଜଣଙ୍କ ମହିଳାଙ୍କୁ ନବବଧୂ ବେଶରେ ସାଜିବାକୁ ଚାପ ପକାନ୍ତି ବୋଲି ପୀଡ଼ିତା କହିଛନ୍ତି। କେବଳ ମହିଳା ନୁହେଁ, ଶିଶୁଙ୍କୁ ମଧ୍ୟ ନିର୍ଯାତନା ଦେଉଥିବାର ମଧ୍ୟ ଅଭିଯୋଗ ରହିଛି। ତେବେ ବାବାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ତାଙ୍କ ସମର୍ଥକମାନେ ଖଣ୍ଡନ କରିଛନ୍ତି। ଏପରି ଅଭିଯୋଗର କୌଣସି ଆଧାର ନାହିଁ, ବରଂ ବାବାଙ୍କ ଆଶ୍ରମ ଆସି ଅନେକ ରୋଗୀ ଭଲ ହୋଇ ଉପକୃତ ହୋଇଥିବା ପ୍ରଫୁଲ୍ଲଙ୍କ ସମର୍ଥକ କହିଛନ୍ତି।
କ'ଣ ହେଲା ମୁଁ ସାର୍ କହିପାରିବିନି ଏ କଥା। ବହୁତ କହିସାରିଲେଣି, ଆଉ କହିବାକୁ ଚାହୁଁନି ଲଜ୍ଜିତ କଥାକୁ। ତେଣୁକରି ମୋର ପାଖରେ ମୋ ସାଙ୍ଗରେ ଖରାପ ବ୍ୟବହାର ନେଇକି ଦେଖେଇବାରୁ ମୁଁ ଛାଟି ପିଟି ହେଇକି ଚେୟାରରେ ମାଡ଼ ବି ଖାଇଛି। ସେଠି ମାଡ଼ ଖାଇକି ସେଠି ଚେୟାର ପଡ଼ିଥାଏ, ତାପରେ ଚଢ଼ିକି ଡେଇଁକି ପାଚିରେ ଡେଇଁକି ମୁଁ ପଳେଇ ଆସିଲି। ତା ପରଦିନ 13 ତାରିଖରୁ ମୁଁ କେସ୍ କଲିଣି। ଖଣ୍ଡଗିରି ଥାନା କେବେ ବି ଶୁଣୁନାହାନ୍ତି। କାହିଁକି ଥାନା ଶୁଣୁନାହାନ୍ତି? ସେଟା ଦୟା କରିକି ଆପଣଙ୍କୁ ଅନୁରୋଧ କରୁଛି, ସେଟା ଖୋଜିକି କହିଲା ନାହିଁ ସାର୍, ଏବେ ଶିଶୁକୁ ଅତ୍ୟାଚାର କଲେ।
ଆପଣ ନିର୍ଯାତନା କଥା ସତ?
ଆଜ୍ଞା।
ଆପଣ ନିର୍ଯାତନାର ଶିକାର ହେଇଛନ୍ତି?
ଆଜ୍ଞା।
ବାବା କ'ଣ କୃଷ୍ଣ ବେଶ ହୁଅନ୍ତି ଏମିତି କ'ଣ ସେ ଘଟଣାଟା?
ଆଜ୍ଞା। କୃଷ୍ଣ ବେଶ ଧରିକି ଆସିକି।
ଏପରି ଅଭିଯୋଗକୁ ବାବା ଜଣକ ଖଣ୍ଡନ କରିଛନ୍ତି।
ମୁଁ ତ ସେ ମହିଳାଙ୍କୁ ଜାଣିନାହିଁ, ମୁଁ ଦେଖିନାହିଁ ସେ ବିଷୟରେ। ଏବେ ତ ନ୍ୟୁଜ୍ରେ ଯାହା ଦେଖୁଛି, କିନ୍ତୁ ମୁଁ ଜାଣିଛି ଆମ ଝିଅକୁ ସେ ଧମକେଇ ଦେଇଥିଲା, ତୋ ବାପାକୁ ବର୍ବାଦ କରିବି। ଆଉ ଜୋଇଁ ଜଣେ ଆମର ହେଲା, ତାଙ୍କ ନାଁ ସୁଭାଷ ମହାପାତ୍ର। ସେ ଏମିତି ଝିଅକୁ ବାଡ଼େଇକି ଟଙ୍କା କେସ୍ରେ ଟଙ୍କା ଆଣିବୁ ଯାହା କହିକିରି କହିଲା। ଏଠି ସମସ୍ତେ ବି ଜାଣନ୍ତି,